ଜିଲ୍ଲା ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ପଡ଼ିଆଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପଶ୍ଚିମ ପ୍ରାନ୍ତର ବିଂଶ ଦିବସୀୟ ସଂଘ ଶିକ୍ଷା ବର୍ଗର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ପଦ୍ମନାଭ ଯୋଶୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ରୂପେ ଦୀପକ ଗୁପ୍ତା ଓ ମୁଖ୍ୟ ବକ୍ତା ଭାବେ ହରିଶ୍ଚନ୍ଦ୍ର ପରିଡ଼ା ଯୋଗ ଦେଇଥିଲେ। ଏହି ଉତ୍ସବରେ ପଶ୍ଚିମାଞ୍ଚଳ 15ଟି ଜିଲ୍ଲାର 168 ଜଣ ସ୍ୱୟଂସେବକ ପ୍ରଶିକ୍ଷାର୍ଥୀ ଭାବରେ ଯୋଗ ଦେଇଥିଲେ। ଏହି ସମାରୋହ କାର୍ଯ୍ୟକ୍ରମ ସ୍ୱୟଂସେବକ ମାନଙ୍କ ଦ୍ୱାରା ପ୍ରଦର୍ଶନୀ ବିଭିନ୍ନ ଶାରୀରିକ କାର୍ଯ୍ୟକ୍ରମ ଯଥା ଦଣ୍ଡ ନିଯୁକ୍ତ, ଯୋଗାସନ, ସମତା ତଥା ଘୋଷବାଦ୍ୟ ଚିତ୍ତାକର୍ଷକ ହୋଇଥିଲା। ଦୀର୍ଘ 20 ଦିନ ଧରି ସକାଳ 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ଦିନଚର୍ଯ୍ୟାରେ ଶାରୀରିକ, ମାନସିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ବିକାଶ ସହିତ ଶୃଙ୍ଖଳିତ ଜୀବନର ମୂଲ୍ୟବୋଧ ଓ ରାଷ୍ଟ୍ରୀୟ ବୋଧର ବିକାଶ ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା। କଳାହାଣ୍ଡି ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ନାନା ଧର୍ମ, ନାନା ସମ୍ପ୍ରଦାୟ ଏହାର ପବିତ୍ର କୋଳରେ ବିକଶିତ ଓ କୁସୁମିତ ହୋଇଛନ୍ତି।
ଆମର ଏଠି ପଶ୍ଚିମ ଓଡ଼ିଶାର 15ଟା ଜିଲ୍ଲାରୁ 168 ଜଣ ସ୍ୱୟଂସେବକ ଭାଇମାନେ ଏଠି 20 ଦିନ ହେଲା ଆସିକିରି ପ୍ରଶିକ୍ଷଣ ନେଉଛନ୍ତି।
ଭାରତର ପବିତ୍ର ଭୂମି ଆମର ମା, ଆମେ ତାର ସନ୍ତାନ।
ଆଜି ତାର ସମାପନ ଉତ୍ସବ ଚାଲିଛି। କାଲି ସକାଳେ ଦୀକ୍ଷାନ୍ତ ହେଲା ପରେ ସେମାନେ ନିଜ ନିଜ ଜାଗାକୁ ଯିବେ।
ବେଦରେ କୁହାଯାଇଛି, ମାତୃଭୂମି ପୁତ୍ରହଂ ପ୍ରତିଦ୍ୟା।
ଏ 20 ଦିନରେ ସେମାନେ ପ୍ରଶିକ୍ଷଣ ନେବା ପାଇଁ ନିଜ ଖର୍ଚ୍ଚରେ ସେମାନେ ଆସିଥାନ୍ତି।
ଏହି ଭୂମିର ପ୍ରତ୍ୟେକ ମତ, ଦର୍ଶନ, ଗ୍ରନ୍ଥ, ପୁରାଣ ଆଦି ମହାନ ଓ ଯୁଗ ଯୁଗ ଧରି ସମଗ୍ର ପୃଥିବୀବାସୀକୁ ତାହା ଆକର୍ଷଣ କରି ଆସିଅଛି।
ସକାଳ 4ଟାରୁ ଉଠିକି ରାତି 10ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହୋଇଥାଏ। ତାଙ୍କର ଯେଉଁ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ପ୍ରାଣିକ ବିକାଶ ପାଇଁ ବିଭିନ୍ନ ପ୍ରକାର ଶାରୀରିକ କାର୍ଯ୍ୟକ୍ରମ, ବୌଦ୍ଧିକ କାର୍ଯ୍ୟକ୍ରମ ସବୁ ହୋଇଥାଏ।
ଆଜି ଆମର ସୌଭାଗ୍ୟ ଯେ ଏ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବହୁ ବରିଷ୍ଠ ମନ୍ତ୍ରୀ ଓ ନେତା ନିଜେ ସ୍ୱୟଂସେବକ ଥିଲେ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଦର୍ଶରେ ନିଜକୁ ଗଠନ କରିଅଛନ୍ତି।
ସେମାନେ ସୂର୍ଯ୍ୟ ନମସ୍କାର, ଯୋଗ, ଆସନ, ଦଣ୍ଡ, ନିୟୁଦ୍ଧ, ସମତା ଏ ପ୍ରକାର ବିଭିନ୍ନ ପ୍ରକାର ଶାରୀରିକ କାର୍ଯ୍ୟକ୍ରମର ସେମାନେ ପ୍ରଶିକ୍ଷଣ ନେଇଥାନ୍ତି। ପ୍ରତିଦିନ ବିଭିନ୍ନ ପ୍ରକାର ବିଷୟରେ ସେମାନଙ୍କୁ ମାର୍ଗଦର୍ଶନ ହୋଇଥାଏ। ପ୍ରକୃତି ସୁରକ୍ଷା ସମ୍ବନ୍ଧରେ, ଧର୍ମ ସୁରକ୍ଷା ସମ୍ବନ୍ଧରେ, ସଂସ୍କୃତିର ସୁରକ୍ଷା ସମ୍ବନ୍ଧରେ, ରାଷ୍ଟ୍ରୀୟ ସମ୍ବନ୍ଧରେ ଏ ପ୍ରକାର ବିଭିନ୍ନ ପ୍ରକାର ବିଷୟରେ ତାଙ୍କୁ ମାର୍ଗଦର୍ଶନ କରାଯାଇଥାଏ।
କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ରାଷ୍ଟ୍ରପତି ମାନନୀୟ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟାବଳୀକୁ ପସନ୍ଦ କରିଅଛନ୍ତି।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ତାଙ୍କର ନିଜର ଶାରୀରିକ, ବୌଦ୍ଧିକ ଦୃଷ୍ଟିରୁ ସେମାନେ ପରିପକ୍ୱ ହୁଅନ୍ତୁ, ସେମାନଙ୍କ ପାଖରେ ନୈତିକତାର ବିକାଶ ହଉ, ସେମାନଙ୍କ ପାଖରେ ରାଷ୍ଟ୍ରୀୟତାର ବିକାଶ ହଉ ଏବଂ ସେମାନେ ଜଣେ ଜଣେ ଉତ୍ତମ ବ୍ୟକ୍ତି ହୁଅନ୍ତୁ ଏବଂ ଭବିଷ୍ୟତରେ ଯେକୌଣସି ସ୍ଥାନରେ ବି ସେମାନେ କାମ କରନ୍ତୁ, ତାଙ୍କର ଜୀବନ ରାଷ୍ଟ୍ର ପାଇଁ, ସମାଜ ପାଇଁ, ସଂସ୍କୃତି ପାଇଁ, ପରିବେଶ ପାଇଁ, ଭାରତ ମାତା ପାଇଁ ସେମାନେ ସମର୍ପିତ ହୁଅନ୍ତୁ।
ସରଳ ଜୀବନଯାପନ ଏବଂ ହିନ୍ଦୁ ବିଚାରଧାରା ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ଶ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରିଛନ୍ତି। ତାକୁ ଯଦି ମୁଁ କହିବି, ସାରା ଜୀବନ ଉଚ୍ଚ ଶିକ୍ଷା ମାନବ ଜୀବନଟା ନେଇ ଆସିବା।
ଇଏ ହେଉଛି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଇଏ ହେଉଛି ସଂଘର ଉଦ୍ଦେଶ୍ୟ। ସଂଘର ଉଦ୍ଦେଶ୍ୟ ହେଉଛି ସଂଗଠିତ ହିନ୍ଦୁ ସମାଜ ଗଠନ କରିବା ଏବଂ ଯାହାଦ୍ୱାରା କି ଏ ରାଷ୍ଟ୍ରକୁ ଆମେ ପରମ ବୈଭବଶାଳୀ ରାଷ୍ଟ୍ର ରୂପରେ ପରିଣତ କରିବା ଏବଂ ଏହାକୁ ବିଶ୍ୱଗୁରୁ ସ୍ଥାନରେ ଆମେ ହାସିଲ କରିବା।
ଏହି ସଂଘ ଭବିଷ୍ୟତରେ ଆହୁରି ମଜବୁତି ହେବ ଓ ସାରା ବିଶ୍ୱର ଗୁରୁ ଭାବେ।